ଥିଲେ ଯେ ସାତ ଘରର ସାତଟା ପିଲା, ସାତଟା ପିଲାର ସାନଟା ଗୋଟେ ନ ଟୁକେଲ୍, ମୀଚାବତୀ ରାନୀ ତାର୍ ନାଁ। ଯେ ସବୁ ପୁଅ ମଗ ଲାଗି ବହ ବନାଇ ଦେଲାନ, ଆରୁ ବାକି ସବୁ ସରିଯାଏ। ଟୁକେଲ୍ ଲାଗି କେନ୍ସି ଆଡ଼େ ନି ଦେବା। ତାହେଲେ ଟୁକେଲ୍କେ ଗୋଟେ ଗାଁନୁ ମଗା ଜେନ୍ତା କରିକିରି ବିହା ଗୋଟେ ତାର୍ ପାଖେ ଅଛି। ସେ ବର୍ଷେ ଯେତ୍କେ ତାର୍ ତ ଦାଦା ଭାଇ ମା ବାପା ସମସ୍ତେ ବିହା କର୍ବାର୍ ଲାଗି ଟୁକେଲର୍ କପଡ଼ା ଲତା ଗଦା ହେନ୍ ତେନ୍ ସବୁ ଜିନିଷ୍ ପତ୍ର ଘିନ୍ବାର୍ ଲାଗିଛନ୍। ବିହା ତାର୍ 8 ଦିନ ଅଛି। ଯେ ତାଙ୍କର ବାରି ଗୋଟେ ବଗିଚା କାଢ଼ି ଘିଣିଟା ବାଇଗନ୍, ମିର୍ଚା, ପାତଲଘଣ୍ଟା, ଟମାଟୋ ସବୁ ଭେରାଇଟି ଜଗଉଛନ୍। ପମ୍ପ ରଖିକିରି ବଢ଼ିଆ ବାରିଟେ ଅଛି। ସେ ଜାଗାକେ ବର୍ହା ବି ଦିନେ ଦିନେ ଆସିକରି ତୁସି ତୁସିକରି ଯାଉଥାଏ। ଦିନେ ବଲବାକେ ସେ ମୀଚାବତୀ ରାନୀ ଯାଏସିଁ, ସବୁ ତ ହାଟ ବଜାର କରିଗଲେ, ଯାଏସିଁ ଖେତ୍ ଆଡ଼ୁ ବୁଲି ବୁଲା ଆସ୍ମି, ମିର୍ଚା ପାତଲଘଣ୍ଟା ତୋଲ୍ମି ଆରୁ ବଗିଚା ଭିତରେ ଆରୁ ତମର୍ ସେ ଚହଲାନେ ଗାଧି ଗୁଧା ଆସ୍ମି ବଏଲା। ଚହଲାନେ ଗଧା ପଧା କର୍ମି, ସାବୁନ୍ ସୁବୁନା ଧରିଥିଲା, ଗଲା ମିର୍ଚା ବାରି ବୁଲ୍ଲା ବିଲ୍ଲା, ପାତଲଘଣ୍ଟା ବାଇଗନ୍ ଦିଟା ତୁଲ୍ଲା ଗୋଟେ ମୁନା। ଆର୍ 10-11 ବଜେ ଚହଲାନେ ଗଧା ପଧା କଲା ଆରାମସେ। ଆର୍ ସବୁ ତ ଖଟି ଯିବାର ସାଜ ପତ୍ର ମାନେ ବି ପିନ୍ଧିଛେ, ଯେତେ ଅଳଙ୍କାର ପତ୍ର ବି ପିନ୍ଧିଛେ। ଗାଧି ଗୁଧା ସାରିଲା ଯେନ୍ତା ଯାଏସିଁ ବଲବାକେ ବର୍ହା ବାହାରି ପଡ଼ଲା। ସେ ତାର୍ ବଗିଚା ବାର୍ ଆଡ଼ୁ ବାହାରି ପଡ଼ଲା, ଛେକଲା ବଢ଼େ ଦନ୍ତା ବର୍ହା। ମୀଚାବତୀ ରାନୀ, କିଏ ଗୋ ବଏଲା। ମୁଇଁ। ତମେ ବର୍ହା? ହଁ, ମୁଇଁ ବର୍ହା। ଯେ ତମର୍ ତ ବିହାଘର୍ ପାଖେ ହେଲାନ, ମୁଇଁ ସୋର୍ ପାଇଛେଁ। କେନ୍ତା ଜାନ୍ଲ? ମୁଇଁ ସୋର୍ ପାଇଛେଁ। ଯେ ତମେ ଏକ୍ଲା ଆଇଛ? ହଏ। ଯେ ବସ, ତମକୁ ଯେ ମୋର୍ ପିଠି ତମକୁ ଘରକେ ନେଇଦେମି ବଏଲା। ନାଇଁ ଗୋ, ମୁଇଁ ହିଟି ପଡ଼ମି ବା, ମୁଇଁ କାହିଁ ବସ୍ମି ବଏଲା। ତମେ ତ ଜଙ୍ଗଲ ବର୍ହା, ମୁଇଁ ଡରୁଛେଁ, ତମେ ପଲ ପଲ ବଏଲା। ନାଇଁ ମୀଚାବତୀ ରାନୀ, କିଛି ନି, ବସ, ତମକୁ ଘରକେ ନେଇଦେମି, ଛାଡ଼ି ଦେଇକି ପଲେଇ ଆଇମି ବଏଲା। ସତେ ବଏଲା। ହଁ, ଠିକ୍ ଅଛି। ଏନ୍ତା ହେଲେ ନି ମାନ୍ଲା। ନାଇଁ ନାଇଁ ବୋଲଥାଏ ବଲେ ବଲେ ବସ ବଏଲା। ବସ୍ଲା ତା ପିଠି ବଲ ତ ବସ୍ଲା ଯେନ୍ତା ପାହେ ପାହେ କରି ଲୁଜୁକ୍ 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 ଚାଲ୍ଲା। ଆର୍ ଭାଙ୍ଗିକିରି ଯେତେବେଳେ ବଗିଚାନୁ ବାହାରିଲା, ବୋହି ତ ନେଇଗଲା, ଲୁଜୁକ୍ ଲୁଜୁକ୍ ପଲାଲା ନ ଆଖ ଲୁଜୁକ୍ ଗଲା ସେ ପତଳା ଡଙ୍ଗରା ଅଛି। ଏଇ ଫିକି ହେଇପାରେନି କି ପଡ଼ିଯିମି ବୋଲି ଡରି ଯାଉଛେ, ସେ ଧରି ବାଲ୍କେ ଓହ୍ଲେଇ ହେଇଛି ଆର୍ କାନ୍ଦି ଦଉଛେ ନ। ତେଣୁ ନେଇଗଲା ଯେ 10-12 କିଲୋମିଟର ଜଙ୍ଗଲେ ଜଙ୍ଗଲେ, ଆର୍ ସେନେ ଉତରେଇ ଦେଲା। ଆର୍ ବର୍ହା ବି ଥାକଲା ଆର୍ ସେ ବି ଥାକଲା। ଚାଲ ଚାଲ। ହଁ, ଇଟା ଯେନ୍ ଉତରେଇ ଦେଲା ଠାନେ କାଣା ହେଇଛି, ବର୍ହା ଟିକେ ବସ୍ଲା, ସେ ବି ବସ୍ଲା। ଆର୍ ଚାଲ ମୀଚାବତୀ ରାନୀ, ଯିମା ଜଲ୍ଦି ଜଲ୍ଦି ବଏଲା। କେନ୍ତା କଲେ ମୁଇଁ ଯାଇପାର୍ମି ହୋ ବଏଲା। ଆର୍ ସେନୁ ବଏଲା କେନି ଯେ ତାର୍ ମା ବୁଆ ଯେ ନିକେଁ କାହିଁ ଗଲା ବୋଇଲେ ହନ୍ଦାଲି ହେଇ ନୁରୁଛନ୍, ବଜା ଗଜା ଧରିକି ନୁରୁଛନ୍, ଚାରିଆଡ଼େ ବାଜୁଛେ, ଏତେ ଲୋକ୍ ଶହ ଶହ। ଚାଲ ଚାଲ ମୀଚାବତୀ ରାନୀ, ଡୁମଡୁମି ଡଙ୍ଗରେ ବାଜୁଛେ ବଜାରେ, ତତେ ନେବେ ରଜା, ମତେ ମାରି ତତେ ନେବେ ନ ରଜା। ନେ ଚାଲି ପାରେନ କଲା କନାଇରେ, ଗୁଡ଼ର ପାରି ପାଞ୍ଜଲ କଲାନ ବୋଝ, ଗୁଡ଼ର ପାରି ପାଞ୍ଜଲ କଲାନ ବୋଝ। ହିଟାଇ ରଖିଦେ ମୀଚାବତୀ ରାନୀ, ମୁଇଁ ଘିନି ଦେବାର ଲୋ, ମୁଇଁ ଘିନି ଦେବାର ଲୋ ବୋଲଛେ ବର୍ହା ଏଇଟା। ସେ ଫଟ୍ କରୁଛେ, ଠକୁଛେ ଭଦ୍ର ମୀଚାବତୀ ରାନୀ। ଏନ୍ତା ଅବହେଳା ହେଲେ ବାହାରେ ପହଞ୍ଚିଯିବେ ବେଲେ ମତେ ନେଇଯିବେ ମୋର୍ ମା ବୁଆ, ମୋର୍ ଦାଦା ଭାଇ ବୋଲଛେ। ଆରୁ ହେନ୍ତା ଗାନା କରିକିରି ଫଟ୍ କରୁଛେ। ନାଇଁ ନାଇଁ ନାଇଁ, ସେ ଅଡ଼ୁଆ କରୁଛି ଗଲା, ବସ୍ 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 ବଏଲା। ଫେନ୍ ବସାଲା ଆର୍ ଫେନ୍ ଲୁଜୁକ୍ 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 ନେଇଗଲା ବନେ 2-3 କିଲୋମିଟର, ଫେନ୍ ଉତରିଗଲା। ଏମାନେ କାହିଁ ଗଲା ବୋଲେ ନୁରୁଛନ୍, ବଜା ଗଜା ଧରିକି ନୁରୁଛନ୍, କାହିଁ ପାଏ ତ ଜଙ୍ଗଲ ଜଙ୍ଗଲ ନଉଛି। ଆରୁ ସେନୁ ପଲେଇଗଲା କି ଫେନ୍ ଉତରିଗଲା। ନାଇଁ ଚାଲି ପାରେ ରେ କଲା କନାଇ, କାନର ଘଣ୍ଟିଆ ଶିଖିଲା କଲା ନ ବୋଝ, କାନର ଗଣ୍ଠିଆ ଶିଖିଲା କଲା ନ ବୋଝ। ହିଟାଇ ରଖିଦେ ମୀଚାବତୀ ରାନୀ, ମୁଇଁ ଘିନି ଦେବା ଲୋ। ଡୁମଡୁମି ଡଙ୍ଗରେ ବାଜୁଛେ ବଜାରେ, ମତେ ମାରି ତତେ ନେବେ ନ ରଜା ବୋଲଛେ ବର୍ହା ଏଇଟା। ହେତ୍କେ ହିଟେଇ ଟିକେ ସବ୍ ଥୁଇ ଦେଇଛେ ବୁଟା ମାନକୁ, ସୁନା ଗୁନା ପଇଁଚି ପାନି ଯାହାକେ ଯେନ୍ ଯେନ୍ତା ଥୁଇ ଦେଇଛେ। ହେତ୍କେ ତ ବସାଲା ଆର୍ ପାଏ ଫେନ୍ ନଡ଼ଲା, ଲୁଜୁକ୍ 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 ନେଇଗଲା ଯେ ନେଇଗଲା ଯେ ନେଇଗଲା ଯେ ଡଙ୍ଗର ପାଖ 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 ଫେନ୍ ସେନେ ଘାଏ ଉତରାଲା। ନାଇଁ ଚାଲି ପାରେନ କଲା କହ୍ନାଇ ରେ, ହାତର କତିଆ ବନ୍ଦିଆ କଲାନ ବୋ।
ନାଇଁ ଚାଲି ପାରେନ କଲା କହ୍ନାଇରେ, ହାତର କତିରା ବନ୍ଦିରା କଲାନ ବୋ। ହିଟାଇ ଥୋଇଦେ ମୀଚାବତୀ ରାନୀ, ମୁଇଁ ଘିନି ଦେବା ଲୋ। ଡୁମଡୁମି ଡଙ୍ଗରେ ବାଜୁଛେ ବଜାରେ, ମତେ ମାରି ତତେ ନେବେ ନ ରଜା। ବୁଝେ ବର୍ହା ଏନ୍ତା ଏନ୍ତା କରି ସେ ଠକି ଠକା ଦେଖୁଛି ଯେ ଆନି ଠକବାର୍ ନ ବର୍ହାକେ ଡରି ମରୁଛେ। ବସ୍ ବାଲା ବି ବସୁଛେ, ପାହେ ଦୁଇ ପା ଚାଲା ବୁଲା କରୁଛେ। ଫେନ୍ ବରା ବସଉଛେ, ଫେନ୍ ଲୁଜୁକ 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 ଏନ୍ତା କରିକି ନେଇଗଲା ଯେ ନେଇଗଲା ଯେ ନେଇଗଲା, ଘାଟି ଏକେ କଣ୍ଟେ ଘାଟି ଡଙ୍ଗରକେ ଚଢ଼େଇ ନେଇଗଲା। ନେଇଗଲା ଯେତେବେଳକେ ପଥରେ ପଥରେ ଗୋଟେ ମନ୍ଦିର ଭଳିଆ ଘର ତିଆରି ହେଇଛି। ଆଉ କେତେ ଦିନ ସେନେ ବର୍ହା ନିକେଁ ହାଟର ବାଟ ପଡ଼୍ସି, ସେନେ ଦୁଇଟା ଗାଁର ବଜାର ପଡ଼୍ସି ଯେ ସେନେ ଡରେ ଡୁରା କରି ଠିକ୍ ବଜାରରୁ ଫିର୍ଲାକେ ଡରାସି କିନି, ଏନ୍ତା କରିକିରି ସେନେ କେତେ ଦିନ ସାମାନ ପତ୍ର କେଭୁ କେଭୁ ରଖିଛି। ଯେତେବେଳକେ ମୀଚାବତୀ ରାନୀ ଘରକେ ନେଇଗଲା, ମୀଚାବତୀ ରାନୀ ଦେଖ, ତମକୁ କିଛି ଅସୁବିଧା କଲେ କହେବ ବେଲା। ଦେଖ, ଚାଉଳ, ଶାଗ, ଗଞ୍ଜ ପିତର, ଚଟୁ ପଣକି, ଶାଗ ଡାଲ ଡାଲ ଫାଲ ସବୁ କେନେ ପାଇଲ? ମୁଇଁ ହାଟର ବାଟକେ ଯାଏସି ଯେ ମତେ ଦେଖିକି ସବୁ ଛାଡ଼ିକିରି ପଲେଇ ଆସନ୍। ଆର୍ କିଏ ନେଇ ଆଇବା, ଜଙ୍ଗଲ ଲାଗିଛି, ମୁଇଁ ସବ୍ ବୋହି ବୋହି ଆଣସି। କେତେ ଘର ଭିତରେ ଦେଖ ଅଛି ବୋଇଲା। ଭିନ୍ନ ଭିନ୍ନ ପ୍ରକାରର ସବୁ ପ୍ରକାର ରଖିଛି ଥାକ୍ ଥାକ୍ କରି। ଏ ବାରେ, ଏନ୍ତା ରଖିଛ କେଁ ବୋଇଲା। ଆଉ ତମେ ରାନ୍ଧ ବଢ଼ ଖ, ମୁଇଁ ତ ଦେଲେ ଖାଇବ ଖାଏମି, ନହେଲେ ମୁଇଁ କନ୍ଦା କୋଲିଆ ଅନେକ ମୁଇଁ ଝାଡ଼ ଜଙ୍ଗଲ ଜନ୍ତୁ ଖାଇକିରି ଅଛେଁ। ମତେ ଏନ୍ତା ପାରିଲେ ଦବ, ନହେଲେ ଥିବା, ମୁଇଁ ତମକୁ ବୋଲେ ବେଶୀ ସହକି ନ। ବେସ୍, ତମେ ଘରେ ରହ ବୋଲେ କପାଟ ଦେଇଦିଏ ପଖନଟା ଆର୍ ସେ ଭଟେ ଶୁଏ। ଏନ୍ତା ଏନ୍ତା କରି, ଏନ୍ତା ଏନ୍ତା କରି, ଏନ୍ତା ଏନ୍ତା କରି ନିଏ ରଖ୍ଲା। ଇମାନେ ଯେ ନୁରି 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 ଆଜି ଲଗନ କାଟି ଅଛି, ମୁଟେ ନି ଭେଟିଲି। ଏତେ ବଡ଼ା ହୁରି ନେ ଦେଖିଦେଲି ଯେ ପାଞ୍ଜୁର ପହଲା ବଡ଼ା ଖୋଜା ତାର୍ ଖୋଜ ଥାଏ। ଏଇ ବାଜା ତ ବଢ଼ା ଖୋଜ ଗୋଟେ ଅଛି ଆର୍ ନନୀର ଖୋଜ ଅଛି। ପାଞ୍ଜୁର, ହଁ, ଏଟା ନନୀର ପାଞ୍ଜୁର ବୋଇଲେ ସବେ। ହେ ବଢ଼ା ନେଇଗଲା ନ, ଖାଇଦେଲା କି ମାରିଦେଲା, ଚାଲ ଯିମା ବୋଇଲେ, ନ ନେଇଛେ ବୋଇଲେ। ସେନେ ତ ହୁରି ହୁରି ନା ବଜା ଗଜା ଧରିକରି, ବନ୍ଧୁକ ତୋପ ବାନ୍ ଧରିକି ତ ସବ୍ କେତେ ଲୋକ ବାକି ଗଲେ। ଆରୁ ଗଲେ ବେଳକେ ହୁରି ହୁରି ନେ ଆଠାନିକେ ଅଛି ଝଲକା ଗଠିଆ, ଆଠାନିକେ ଅଛି କତିରିଆ ବନ୍ଧରିଆ, ଏନ୍ତା ଏନ୍ତା କରି ସବୁ ଥୁଇ ଥୁଇକିରି ବର୍ହା ସବୁ ହିଟେଇକିରି ପକେଇ ପକେଇ ଦେଇଛେ। ଚାଲ ସଲା ବର୍ହାକେ ମାରମା ବୋଇଲେ, ଖାଲି ଆମ ନନୀକେ ଭଲରେ ରଖିଥାଉ ଟିକେ ଆର୍ ବଞ୍ଚିଥାଉ। କେ ତ ଗଲେ ଡଙ୍ଗରକେ ଚଢ଼ି ଗଲେ ଯେ ଅଧା କରାଲେ ଦେଖିଲେ ଯେ ବର୍ହା ନେଇ ଥାଇ, ବଢ଼େ ପଥର ଦେଇଛେ ଚୁଟି ଫାଲ ପଥରଟେ ଟାଟ ଭେଲିଆ ହେଇଛେ ଆର୍ ସେନ ଚରି ପଲାସି କିନି। ବେଲକେ ମୀଚାବତୀ ରାନୀ ଘରେ ଆନ ମଜା ଅଛି ନ କୋ ମେନ୍ ମେନ୍ସା ତେଲ ଫୁଲ ସାବୁନ ଅତର ପାଉଡ଼ର କପଡ଼ା ଲତା ସବୁ ଅଭାବ ନିନ, ସବୁ ତ ଆଣିଛେ। ଆରୁ ବଜାର କରା ଲୋକଟା ଡରେ ଡରେ ସବୁ ଆଣିଛେ। ବେଲକେ ଟାଟ୍ ତ ନି ଖୋଲି ପାରିଲି କିଏ, ପଥରଟା ଲଗେଇ ଦେଇଛନ୍। କୋ କଲା ଡାକଲେ ଯେ ମୀଚାବତୀ ଓ କଲେ ସେନେ ସେ ତାର୍ ମା ବୁଆ କାନ୍ଦି ରଡ଼ିକିରି ସମସ୍ତେ ତୁମ ପର ଭଲ ଅଛେ ମା, ଭଲ ଅଛେ, ନି କାନ୍ଦ ବେଲା। ବର୍ହା ତ ମତେ କିଛି ଅସୁବିଧା ନି ହେବାର୍, ଭଲରେ ରଖିଛି, ଖାଲି ଆଣିଲା ଯେ ସେନେ ଗୋଟେ ମୂର୍ଖ କାମ କଲା, ନହେଲେ କିଛି ମତେ କ୍ଷତି ନି କରବା ବେଲା। ହଁ, ଠିକ୍ ଅଛି କଥା। ପଥର ନି ଅଡ଼େଇ ପାରିଲେ। ଘରକେ ଆସିଲେ, ଫେର୍ ନାଦ ଗଇଁତି ନେଲେ ଆର୍ ଟାଡ଼ି ଦେଲେ ବେଳକେ ପଥର ପଡ଼ିଗଲା। ଏତେ ବାହାରିଲା ଯେ ପୁରା ଠାଡ଼ ଠାଡ଼ ଯିବ ହେଡ଼କି ଭର ଉଞ୍ଚା ପଥର ଦୁଇଲ ଅଛି ଘର। ଦେଖିଲେ ଯେ ବର୍ହାକେ ମାରମୁ ଆଜ ବୋଇଲେ। ଏ ଗୁଟେ କଥା କର ବୋଲା ମୀଚାବତୀ ରାନୀ, ବର୍ହାକେ ନି ମାରୁ, ବର୍ହାକେ ନେମା। ବର୍ହା ଯିବା? ହଁ, ବର୍ହା ଯିବା। ତମେ ଲୁକିଦିଅ, ମୁଇଁ ଡାକ୍ ଦେମି, ଆସ୍ବା ବେଲା। ସେନୁ ବର୍ହାକେ ଡାକ୍ ଦେଲା। ଡାକ୍ ଦେଲା ଯେତେବେଳେ, ଆରେ ଝାରୁଆ, ଘରକେ ଯିମା, ଝାରୁ ଆଇଛନ୍ ନେଇ ବେଲା। ବର୍ହା ତାହାରୁ ତ ଦୁଡ଼ୁବୁଡ଼ୁ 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 ପଲେଇଲା, ପାଖେ ଚରୁଥିଲା। ୟାର ଯେନ୍ତା ରଖିଛେ ଗୋଟେ ଜନ୍ତୁ ମାନେ ବି ଅଛନ୍ ସେନେ, ବର୍ହା ବି ଗୋଟେ ଜନ୍ତୁ। ସେ ଜୁଗଲା ଭେଲିଆ ପାଖେ ପାଖେ ଚରେ ଆର୍ ପାଖେ ପାଖେ ରହେ। ତାର୍ ଡାକ୍ ଶୁଣଲାକେ ଦଡ଼ପଡ଼ି ଆଇଲା। ଏମାନେ ସବୁ ଲୁକି ଲୁକା ଦେଇଛନ୍। ଆସିଗଲା, କାଣା ହେଲା ମୀଚାବତୀ ରାନୀ ଗଲା, ତମେ ଆମର୍ ଘରକେ ଯିମା ବୋଇଲା। ତମ ଘରକେ ଯିମା? ହଁ। ନାଇଁ, ତମ ଘରକେ ମତେ ମାରିଦେବେ। ନାଇଁ ନାଇଁ, ନାଇଁ ମାର, ମୁଇଁ କହି ସାରିଲି ନ। ସେ ପଥର ଏଇଟା ଅଲଗା ଆଇଛନ୍, କାହିଁ ସେ ଗଲେ? ହଁ ଦି ଆସିବେ, ମୁଇଁ ଡାକ୍ ଦେଲେ, ତମେ ଟିକେ ଇଆଡ଼େ ଲୋକ ଟିକେ ବୋଇଲା। ଲୁକି ଦେଲା କେତେ, ଆସ ଆସ, ଝାଡ଼ୁ ଆସିଲେ ନା ବୋଇଲା। ସମସ୍ତେ ସେ ପାଖେ ପାଖେ ଥିଲେ, ସମସ୍ତେ ଠିଆ ଆସିଲେ। ବର୍ହାକେ ଆସ ଝାଡ଼ୁ ବୋଇଲା, ଆସିଲା ଏତେ ଭାରି ଝାଡ଼ୁ ଖୋଲି ଖୋଜା ଦେଲା। ନନୀର ପୋଷ ତ ଗୁରୁଧୁମ ଆନିଛି, କାଣା ମାରମା? ନାଇଁ ନାଇଁ ମାର, ନେମା ବୋଇଲେ। ଚାଲ ଦେଖି ଆସ, ଝାଡ଼ୁ କେତେ ରଖିଛନ୍ତି ଜିନିଷ ପତ୍ର, ଖଟିଗଲେ ନେଲେ ବି ନି ସରେ ନ, ଦେଖି ଆସ। ଦେଖିଗଲା ଯେ କେତେ ଅଳଙ୍କାର, କେତେ କପଡ଼ା ଲତା, ସୁନା ଗୁନା ଗଲା କରିବା ଯେତେ ହାଟର ବାଟର ବିହା ଖଞ୍ଜା ମାନେ ଘିନିଗଲା। ସତ ଡରେ ଯେ ସବ ତ ପଲେଇଛନ୍ ଛାଡ଼ିକରି, ସବୁ ତ ବୋହି ଆନି ଆନି ରଖିଛେ କେତେ ଦିନୁ।
ଓ ତାର୍ ଗାଡ଼ି ଆଣିଲେ ଆର୍ ଗାଡ଼ି ସେ ଗାଡ଼ି ନେଲେ। ହଁ, ଏଇଟା ମୀଚାବତୀକେ ମୁଇଁ ଏଇଟା ତାମାନେ ଉପହାର ରଖିଦେଇଥିନି, ଆର୍ ମତେ କିଛି ଦୋଷ ନି ଧର ବଏଲା। ଖାଲି ମୁଇଁ ଆଣିଲି ଯେ ମୂର୍ଖ କାମ କରିଛେଁ, ଏଇଟା ନ ମୋର୍ ଦୋଷ, ନହେଲେ ଏଇ ଜିନିଷ୍ ପତ୍ର ନେବାର୍ ଲାଗି ମୁଇଁ ଆନିଥିନି ବଏଲା। ଦେଖିଲେ ଯେ କେତେ ମେନମେନସା ଜିନିଷ୍ ଗୁଟେ ଗୁଟେ ଲୁଦର ହେଲା। ସବ୍ ଆଣିଲେ, ବର୍ହାକେ ବି ଆଣିଲେ ଘରକେ। ଆରୁ ମୀଚାବତୀ ଲଗନ କାଫି ଅଛି। ଏତ୍କେ ସିଆଡ଼ୁ ଫୋନ୍ ଫାନ୍ କରି କଥାବାର୍ତ୍ତା ଲଗାଲେ। ମୀଚାବତୀ ସେନୁ ଆସିକରି ବିହା କରିଦେଇକରି ସେ ପିଲା ନେଇଗଲା। ଯାହାରୁ ରହେଲା, ପୋଷିଲେ ମାନେ ପୋଷିଲେ ପାଳିଲେ, ସେ ବର୍ହା ଲାଗି ପୋଷସନ୍ ବର୍ହା ମାନସି। ଆରୁ ମୋର୍ କଥାନି ସରିଲା।